ହେ ବିଧାତା ତୁମ ବୁଦ୍ଧି କୌଶଳ, ଫଳ ପୁଷ୍ପେ ସୁଶୋଭିତ ବୃକ୍ଷ ଲତା ମଞ୍ଜୁଳା। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଫୁଲେ ଫୁଲେ ଭ୍ରମରର ଗୁଣୁ ଗୁଣୁ ନିସ୍ୱନ, ମନ ପ୍ରାଣେ ଭରି ଦିଏ ଉନ୍ମାଦ ଜାଗରଣ। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। କୁଳୁ କୁଳୁ ନାଦ ବହି ଯାଏ ନିଝର ଝର। ଧନ୍ୟ ହେ ଋତୁରାଜ ତୁମ ଶୋଭା ସମ୍ଭାର। ଧନ୍ୟ ହେ ବିଧାତା ତୁମ ବୁଦ୍ଧି କୌଶଳ। ଯାଉଛି ଝରଣାର ପାଖେ କରିବି ଅପେକ୍ଷା, ନିଶ୍ଚୟ ଆସିବେ ମୃଗ ଜଳପାନ ପାଇଁ। ଯଥା ସମୟରେ ମୁହିଁ କରିବି ଶିକାର। ହଁ, ଯଥା ସମୟରେ ମୁହିଁ କରିବି ଶିକାର। କିଏ କିଏ ଏଇ ସ୍ୱର୍ଗର ଉର୍ବଶୀ, ସ୍ୱର୍ଗର ତରୁଣୀ କିମ୍ବା ଏବେନି ଯୁବତୀ? ଦଶନରେ ଶିହରଣ ଜନ୍ମେ ମୋ ହୃଦୟ। କିଏ କିଏ ତୁମେ ସ୍ୱର୍ଗର ଉର୍ବଶୀ? ଦୟାକରି ମତେ ଦେବ ପରିଚୟ।
ଏ ମା, ଏ କି ସେ ମା, ତୁମର ତ କମ ଶାସନ ଯୁବକ ହଇ, ଆମର ପରିଚୟ ତୁମର କଣ ଦରକାର? ଦୁଇଟି ତରୁଣୀ ଏਥੇ କରୁଛନ୍ତି ସ୍ନାନ, ଥପି ଥପି ଆସି ପାଖରେ। ଆସ ଯେ ମା, ଫେରିଯିବା ଶାନ୍ତି ଭବନକୁ।
ଶୁଣ, ଯିବା ପୂର୍ବରୁ ତୁମର ପରିଚୟ ଦେଇକି ଯାଅ।
କାହିଁକି? ଆମର ପରିଚୟ ତୁମର କଣ ଦରକାର?
ଭୟ କିମ୍ବା ଆଗଲଳନା, ମତେ ଦେଖି ତୁମେ ଭୟ କର ନା।
କହିଗଲେଣି, ଜାଣ ଆମ ରାଜା ଜାଣିଲେ ତୁମର ଅବସ୍ଥା କଣ ହେବ?
ଲୀଳା, ସୁବାଞ୍ଛିତ ବ୍ୟବହାର ନୁହେଁ ତୋହର, ଆଜି ଯାଏ ଶିଖିନାହିଁ ତୁ ଭଦ୍ର ବ୍ୟବହାର।
ଦେଖ ଲୋ ମା ଦେଖ, ଜାଣିଲିଣି ଯେ ମା ରାଜପୁତ୍ର ବୋଲି ମନ ପ୍ରାଣ ସବୁ ବିକି ସାରିଲଣି।
ଯା,
ନଚେତ ନୀରବ କାହିଁକି ଥାନ୍ତ?
ମୁଁ କହୁଛି ଏ ଜାଗା ଛାଡ଼ି ତୁମେ ଚାଲିଯାଅ।
ଲୁଚିଛି ନା ଗୋଡ଼ ଦିଟା ଦିଶୁଛି? ହଉ, ତୁମେ ଦୁଇ ଜଣ ପରିଚୟ ଦିଆ ନିଆ ହୁଅ, ମୁଁ ଯାଉଅଛି ଦୂରେ।
ଲୀଳା, ମୋ କଥା ଥରେ ଶୁଣିଯା। ଲୀଳା, ଲୀଳା, ତୁମ ପରିଚୟ କୁହନ୍ତୁ କୁମାର।
ଶୁଣ ରାଜଜେମା, ପରିଚୟ ମୋର। ସତ୍ୟସନ୍ଧ କୂଳେ ରାଜନ ଅଟନ୍ତି ଯେ ପ୍ରଭୁ ଶ୍ରୀରାମ। ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ସାନୁଜ ଅଟନ୍ତି ଲକ୍ଷ୍ମଣ, ତାଙ୍କର ମୁଁ ପୁତ୍ର ନବ ନବୀନା, ଭୟ କିମ୍ବା ଗୋଲଳନା। ଚିତ୍ରାଙ୍ଗଦ ଅଟେ ମୋ ନାମ, ସୂର୍ଯ୍ୟବଂଶେ ମୋର ଜନମ। ତୁମ ପରିଚୟ ନାରୀ ବର ଦିଅ, ତୁମ ପରିଚୟ ନାରୀ ବର ଦିଅ, କର ନାହିଁ ତୁମେ ମତେ ଛଳନା, ଭୟ କିମ୍ବା ଗୋଲଳନା।
ପାତାଳପୁର ସମ୍ରାଟ ମକର ଧ୍ୱଜଙ୍କର ଏକମାତ୍ର କନ୍ୟା ମୁହିଁ। ନାମ ମୋର ଅଟେ ଚିତ୍ରକଳା। ଆସିଥିଲି ଉଦ୍ୟାନ ଭ୍ରମଣେ, କିନ୍ତୁ ତୁମକୁ ନେତ୍ରରେ କରିନ ଦର୍ଶନ, ହୃଦୟରେ ସୃଷ୍ଟି ହୁଏ ପ୍ରେମ ପୁଲକିତ। ରଖିବ କୁମାର, ଏ ଦାସର ଏକ ଅନୁରୋଧ ତମେ ରଖିବ?
ଅନୁରୋଧ? ଅନୁରୋଧ ନୁହେଁ ଦେବୀ, ଆଦେଶ ବୋଲି କୁହ। ଚିତ୍ରାଙ୍ଗଦ ପାଳି ନେବେ ଦାସ ସମ ଆଜି। ଅଧରେ ବିଲହ ହସ, ମୁଖ ପଦ୍ମ କରିଣ ଦର୍ଶନ, ହୃଦୟରେ ପ୍ରେମାମୃତ ହୁଅଇ ଜାଗ୍ରତ। କୁହନ୍ତୁ ଦେବୀ, କି ବା ଅଭିଳାଷ?
ମୁଁ ତୁମକୁ କିଛି ଉପହାର ଦେବି, ତୁମେ ମୋ ଉପହାର ଗ୍ରହଣ କରିବ?
ଉପହାର ଦବ?
ହଁ।
ଆରେ କି ଉପହାର ଦବ?
ତମେ ଆଗ ଆଖି ବନ୍ଦ କର ନା।
ଆଖି ବନ୍ଦ କରିବି?
ହଁ।
ହେଲେ କାହିଁକି?
ତୁମେ ଆଗ ଆଖି ବନ୍ଦ କର।
ହଉ ହେଲା ବାବା ହେଲା, ମୁଁ ଏବେ ଆଖି ବନ୍ଦ କରୁଛି। ଜୀବନର ଅର୍ଦ୍ଧାଙ୍ଗିନୀ ଆଜିଠାରୁ ତୁମେ।
କୁମାର,
ଆଜିର ଏ ମଧୁର ମିଳନରେ ମୁଁ ତୁମ କିଛି ଉପହାର ଦେବି। ମୋ ଉପହାର ତୁମେ ଗ୍ରହଣ କରିବ?
ନିଶ୍ଚୟ ନିଶ୍ଚୟ ଗ୍ରହଣ କରିବି। ହେଲେ ସେ ଉପହାରଟି କଣ ମତେ ଦିଅ ନା।
ଏ ନିଅ, ତମ ଉପହାର ନିଅ।
ସାଥୀରେ ସାଥୀ, ତୋ ସାଥିରେ ମୋର ପ୍ରଥମ ପ୍ରେମର ସ୍ମୃତି।
ସ୍ନିଗ୍ଧମୟୀ ସଙ୍ଗୀତ ତୁମର ଶୁଣିକରି ଶରୀରରେ ଲଭିଲି ମୁହିଁ ଅପୂର୍ବ ଆନନ୍ଦ।
ମୁହିଁ ମଧ୍ୟ ଅନୁରୂପ ଲଭିଲି ଆନନ୍ଦ, କିନ୍ତୁ ଚିରନ୍ତନ କରନ୍ତି ଏ ଗୁପ୍ତ ପ୍ରେମକୁ।
କୁହ ପ୍ରିୟେ, କେବେ ଆମ ଗୁପ୍ତ ମିଳନ ହୋଇବ ବାସ୍ତବ? ରାଜବଧୂ ରୂପେ କେବେ ଯିବ ଅଯୋଧ୍ୟାପୁରକୁ? ଏଥିରେ କଣ ତୁମ ପିତା କରିବେ ସମ୍ମତ?
ହେ ଆର୍ଯ୍ୟ, ଆଗାମୀ ମାସ ଦଶମୀ ତିଥିରେ ହେବ ମୋର ସ୍ୱୟଂବର ସଭା। ଦୟାକରି ସ୍ୱୟଂବରେ ହେବ ଉପସ୍ଥିତ। ପୁଷ୍ପମାଲ୍ୟ ଦେଇ କରିବି ମୁଁ ମୋର ପତି ନିର୍ବାଚିତ। ଯେବେ ନ ଦେଖିବି ସ୍ୱୟଂବର ସ୍ଥଳେ, ତୁମ ନାମ ଧରି କରିବି ମୋର ପ୍ରାଣ ବିସର୍ଜନ। ହଁ ହଁ, ତୁମ ନାମ ଧରି କରିବି ମୁଁ ମୋର ପ୍ରାଣ ବିସର୍ଜନ।
ତେବେ ଠିକ ଅଛି ପ୍ରିୟେ, ଉପଯୁକ୍ତ ସମୟରେ ପ୍ରବେଶିବି ମୁହିଁ ସେଇ ସ୍ୱୟଂବର ସ୍ଥଳେ। ହଁ ହଁ, ସ୍ୱୟଂବର ସ୍ଥଳେ। ତେବେ ମତେ ବିଦାୟ ଦିଅ ପ୍ରିୟେ।
ଜହ୍ନ